ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ନବରଙ୍ଗପୁର ଜିଲ୍ଲାରେ ପାଳିତ। ଦେଶର ଗର୍ବ ଓ ଗୌରବର ପ୍ରତୀକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ଆଜି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳିତ ହୋଇଛି। ନବରଙ୍ଗପୁରଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠଠାରେ ଥିବା ବୀର ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅମର ବୀର ଶହୀଦଙ୍କ ପୁଣ୍ୟତିଥିରେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କୁ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା।
ଆପଣମାନେ ଜାଣନ୍ତି, 1943 ମସିହା ଆଜିର ଦିନରେ ମାର୍ଚ୍ଚ 29 ତାରିଖରେ ମହାନ ଜନନାୟକ, ଆଦିବାସୀ ନେତା ଏବଂ ଦକ୍ଷିଣ ଓଡ଼ିଶାର ଆଦିବାସୀ ଜନମାନସର ପ୍ରାଣକେନ୍ଦ୍ର ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଆଜି ଦିନରେ ତାଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା ଏବଂ ଆଜି ଦିନଟିକୁ ଆଜି ଆମର ବଳିଦାନ ଦିବସ ହିସାବରେ ଆମେ ପାଳନ କରୁଛୁ। ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଅବସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପ୍ରାଇମେରୀ ସ୍କୁଲର ପ୍ରାଙ୍ଗଣରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଆଜି ମାଲ୍ୟାର୍ପଣ କରାଯାଇଛି ଏବଂ ଆଜି ଏହି ବିରାଟ ଶହୀଦଙ୍କର ସ୍ମୃତିଚାରଣ କରି ଏଠାରେ ଆମେ ପିଲାମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇଛନ୍ତି। ମୋର ବିଶ୍ୱାସ ଯେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟ ଆମକୁ ପ୍ରେରଣା ଦେଉଥିବ। ଆଗାମୀ ବହୁତ ଜେନେରେସନ୍ ପର୍ଯ୍ୟନ୍ତ ତାଙ୍କର ଉତ୍ସର୍ଗୀକୃତ ଜୀବନ ସମସ୍ତଙ୍କ ପାଇଁ ପ୍ରଣିଧାନ ହେବ ଏବଂ ଆମକୁ ଦେଶ ମାତୃକାକୁ ଭଲ ପାଇବା ଏବଂ ଦେଶ ଏବଂ ଜନତା ପାଇଁ କାମ କରିବା ପାଇଁ ପ୍ରେରଣା ଦେଇ ଚାଲିବ ମୋର ବିଶ୍ୱାସ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।